ନମସ୍କାର, ବୁଲେଟିନକୁ ସ୍ୱାଗତ। କିଛି ଖବର ଦେଖିବା ଫଟାଫଟରେ, କିନ୍ତୁ ବର୍ତ୍ତମାନର ଯୋଉ ବଡ଼ ଖବର, ଦିନେ ଗଣମାଧ୍ୟମକୁ ସାମ୍ନା କରୁଥିବା ଗୋପାଳ ଦାସଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଚୁପ୍। ଘର ଭିତରୁ ତାଟି କବାଟ ପକାଇ ଦେଇଛନ୍ତି ପରିବାର ଲୋକ। ନା କାହାକୁ ଭେଟୁଛନ୍ତି, ନା କାହା ସହ କଥା ହେଉଛନ୍ତି। ନବ ଦାସଙ୍କୁ ଗୁଳିକାଣ୍ଡ ପରେ କ୍ରାଇମବ୍ରାଞ୍ଚ ସ୍କାନରରେ ଗୋପାଳ ଦାସଙ୍କ ପରିବାର। ଗୁଳିକାଣ୍ଡ ପରେ ପରେ ମିଡିଆ ସାମ୍ନାକୁ ଆସିଥିଲେ ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ, କିନ୍ତୁ ପରେ ହଠାତ୍ ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଗୋପାଳଙ୍କ ଘରେ ତାଲା ପଡ଼ିଥିଲା। ଆଉ ଏବେ ବି ତାଙ୍କ ଆଙ୍କୁଲି ସ୍ଥିତ ଘରେ ତାଲା ପଡ଼ିଛି। ଏବେ ଗୋପାଳଙ୍କ ପତ୍ନୀ ଓ ପୁଅ ଝିଅ ବ୍ରହ୍ମପୁର ନିକଟସ୍ଥ ଜଳେଶ୍ୱରପୁରରେ ଅଛନ୍ତି। ସେଠାରେ ବି ମିଡିଆକୁ ପ୍ରତିକ୍ରିୟା ଦେଇଥିଲେ ଗୋପାଳଙ୍କ ପତ୍ନୀ, କିନ୍ତୁ ଏବେ ମିଡିଆ ଠାରୁ ଦୂରେଇ ରହୁଛନ୍ତି। କାହିଁକି ମିଡିଆ ଠାରୁ ଦୂରେଇ ରହୁଛନ୍ତି ଜୟନ୍ତୀ, ତାକୁ ନେଇ ଅନେକ ପ୍ରଶ୍ନ। କାହିଁକି ପରିବାର ଲୋକେ ଦୂରେଇ ରହୁଛନ୍ତି ଗଣମାଧ୍ୟମ ଠାରୁ, ତାକୁ ନେଇ ଅନେକ ପ୍ରଶ୍ନ। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସତ୍ୟନାରାୟଣଙ୍କ ଘରୁ କେହି ବାହାରୁ ନାହାନ୍ତି। ଦୀର୍ଘ ସମୟ ଧରି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ସତ୍ୟନାରାୟଣ ଓ ତାଙ୍କ ପରିବାରକୁ ପଚରାଉଚରା କରିଥିଲା। ତା ପରଠୁ ପୁରା ପରିବାର ଚୁପ୍। ନା ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ, ଭାଇ ସତ୍ୟନାରାୟଣ ବା ଗୋପାଳର ପୁଅ ଝିଅ କେହି ବି ବାହାରକୁ ବାହାରୁ ନାହାନ୍ତି। ତେବେ କ୍ରାଇମବ୍ରାଞ୍ଚ ସ୍କାନର ଥିବା ଗୋପାଳ ଦାସଙ୍କ ପରିବାର କାହିଁକି ତାଟି କବାଟ ବନ୍ଦ କରି ଘର ଭିତରେ ଅଛନ୍ତି? କାହିଁକି ଭିତରୁ କବାଟ ବନ୍ଦ କରିଛନ୍ତି ଗୋପାଳଙ୍କ ପରିବାର? ଭୟରେ କବାଟ ଖୋଲୁନାହାନ୍ତି କି ସତ୍ୟନାରାୟଣ? ଯେହେତୁ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ସାଧାରଣରେ କିଛି କହିବାକୁ ତାଗିଦ କରିଛି କି କ୍ରାଇମବ୍ରାଞ୍ଚ? ନା ମାନସିକ ଚାପରେ ଖୋଲୁନାହାନ୍ତି କବାଟ? କାହିଁକି ଚୁପ୍ ଅଛନ୍ତି ଅଭିଯୁକ୍ତ ଗୋପାଳଙ୍କ ପତ୍ନୀ? କାହିଁକି ମିଡିଆଠୁ ଦୂରେଇ ରହୁଛନ୍ତି ପରିବାର? ଗଣମାଧ୍ୟମକୁ ଦୂରେଇ ରହିବାର କାରଣ କଣ? କୈଳାସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଘଟଣା ଘଟିବା ପରଠୁ ଆମେ ଗୋପାଳଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ନେଇଥିଲେ ଆଙ୍କୁଲି ସ୍ଥିତ ଘରେ, ଜଳେଶ୍ୱରପୁର ସ୍ଥିତ ଘରେ, କିନ୍ତୁ ବର୍ତ୍ତମାନ ତାଙ୍କ ଘର ଭିତରୁ କବାଟ ପକାଇ ଦେଇଛନ୍ତି, କେହି ବି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କାହିଁକି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଆମେ ବର୍ତ୍ତମାନ ଅଛୁ ସେଇ ଜଳେଶ୍ୱରପୁର ଗାଁରେ ଏବଂ ଏଠାରେ ଦେଖିପାରୁଥିବେ ଇଏ ହେଉଛି ଜଳେଶ୍ୱରପୁର ଗାଁର ଯେଉଁ ରହିଛନ୍ତି ଗୋପାଳ ଦାସଙ୍କର ଘର, ପୈତୃକ ଘର। ଏଠାରେ ଗୋପାଳ ଦାସ ଏବଂ ଏହା ସହିତ ତାଙ୍କର ଯିଏ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ ଦୁହେଁ ମିଶି ରହୁଥିଲେ। ଏବଂ ଏହା ସହିତ ଘଟଣା ଘଟିବା ପରଠାରୁ ଗୋପାଳଙ୍କ ପତ୍ନୀ ଯିଏ ରହିଛନ୍ତି ଶିଳ୍ପାଞ୍ଚଳରେ, ସେ ମଧ୍ୟ ସେଠାରେ ପ୍ରତିକ୍ରିୟା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶିଳ୍ପାଞ୍ଚଳ ଛାଡ଼ି ଏଟା ଗାଁକୁ ଆସିଲେ, ଗାଁକୁ ପରବର୍ତ୍ତୀ ଆସିବା ପରେ ମଧ୍ୟ ପ୍ରତିକ୍ରିୟା ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖୁଥିବେ କୌଣସି ପ୍ରକାର ତାଙ୍କ ପରିବାର ଲୋକଙ୍କ ଠାରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କାରଣ କ୍ରାଇମବ୍ରାଞ୍ଚ ଗତ 2 ଦିନ ଧରି ଯାହାକି 3 ଦିନ ଧରି ଯାହାକି ଜେରା କରିଛି ଏବଂ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତାଙ୍କର ଗୋପାଳଙ୍କ ବନ୍ଧୁବାନ୍ଧବଙ୍କୁ ମଧ୍ୟ ପଚରାଉଚରା କରିଥାଏ। ତେବେ ଆମ ସହିତ ଯିଏ ରହିଛନ୍ତି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚରା ବୁଝିବା। ଆଜ୍ଞା, କ'ଣ କହିବେ, ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେହେତୁ ଆପଣ ଗ୍ରାମବାସୀ ରହିଛନ୍ତି, ଗୋପାଳଙ୍କ ସହିତ କେତେ ବର୍ଷର ଆପଣ ସମ୍ପର୍କ, ଆଜ୍ଞା କ'ଣ କହିବେ?
ସାର୍, କ'ଣ କହିବି ସାର୍, ସେ ତ ଆମର ପିଲାଦିନଠୁ ଆମକୁ ତାଙ୍କେ ଦେଖି ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ଦେଖି ଆସୁଛୁ। ଆଉ ତାଙ୍କେ ଆଜି ଏ ଘଟଣା କରିଦେଇଛନ୍ତି ତ ତା ପାଇଁ ହେଲେ ଆମେ ଦୁଃଖିତ, କାହିଁକିନା ତାଙ୍କ ପାଇଁ ଆମର ଗର୍ବ ଥିଲା ଯେ ସେ ଜଣେ ଚାକିରିଆ ଥିଲେ, ତାଙ୍କ ପାଇଁ ଆମେ ଗର୍ବ କରୁଥିଲୁ, ଗାଁ ସାରା ଗର୍ବ କରୁଥିଲୁ। ଆଉ ତାଙ୍କେ ଆଜି କାର୍ଯ୍ୟ କରିବା ଯୋଗୁଁ ଆମେ ଦୁଃଖିତ ହେଇକି ଅଛୁ।
କ'ଣ କହିବେ, ଗାଁକୁ ପ୍ରଥମ ଚାକିରିଆ ଯିଏକି ଗୋପାଳ ଦାସ ଥିଲେ ନା ଆଉ କିଏ କ'ଣ?
ଏମିତି ତ ନାହିଁ ଯେ ମ୍ୟୁନିସିପାଲିଟି କ୍ଷେତ୍ରରେ ମଧ୍ୟ ଚାକିରି କରୁଛନ୍ତି ଛୋଟ ମୋଟ, ତ ତାଙ୍କ ପାଇଁ ଗର୍ବ ଥିଲା ଯେ ଜଣେ AIC ଥିଲେ, ତ ତାଙ୍କ ପାଇଁ ବେଶୀ ଗର୍ବ ଥିଲା।
ତାଙ୍କର ଆଭା ସ୍ୱଭାବ କେମିତି ଥିଲା ଯେତେବେଳେ ଯୋଉ ଗାଁରେ ରହୁଥିଲେ, ସେଇ ସମୟରେ ଆଭା ସ୍ୱଭାବ କେମିତି ଥିଲା ଆଉ ଆପଣଙ୍କ ସହିତ କେମିତି ମିଶାମିଶି କରୁଥିଲେ ଗ୍ରାମବାସୀ?
ତାଙ୍କର ଶିଷ୍ଟାଚାର ବହୁତ ଭଲ ଆଜ୍ଞା। ଛୋଟ ପିଲାଟିକି ତାଙ୍କେ ସବୁବେଳେ ଚେଷ୍ଟା କରିବେ ଯେ ପାଠ ପଢ଼, ମାନେ ଇଏ କର ସିଏ କର, ଏ ଖେଳ ଶିଖ। ତାଙ୍କର ଫୁଟବଲ ମାନେ ବହୁତ ପ୍ରିୟ ଥିଲା। ତାଙ୍କେ ବହୁତ ପିଲାକୁ ବହୁତ ଜିନିଷ ଶିଖେଇଛନ୍ତି ମଧ୍ୟ।
ଯେତେବେଳେ ଛୁଟିରେ ଆସୁଛନ୍ତି ସେଇ ସମୟରେ?
ଛୁଟିରେ ଆସିଲେ ତ ମାନେ ଏମିତି ନାହିଁ ଯେ ଗୋଟେ ବୁଢ଼ା ମାନେ ଗୋଟେ ବୁଢ଼ା ବୁଢ଼ୀ ବସିଥିବେ, ମାନେ ତାଙ୍କୁ 100 200 ଦେଇକିରି ତାଙ୍କୁ ଟେକା ପଳାନ କରିକିରି ମାନେ ହସ ଗମତ ସମସ୍ତ ସହିତ ଭଲ ଆଜ୍ଞା, ବହୁତ ଭଲ।
ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଆସୁଛନ୍ତି 2 ଦିନ ହେଲା, ଆପଣ ପଚରା ପଚରା କରୁଛନ୍ତି, ଏଇଟା କେତେ ଇଏ ଲାଗୁଛି? ଗାଁ ପାଇଁ ଗୋଟେ ସମ୍ମାନ ଥିଲା ତାଙ୍କେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ସାର୍, ଏଇଥିପାଇଁ ତ ଦୁଃଖିତ ଯେ କ୍ରାଇମବ୍ରାଞ୍ଚ ଆସିଛନ୍ତି, ପଚରା ପଚରି କରୁଛନ୍ତି, ତାଙ୍କ ଫ୍ୟାମିଲି ବିଷୟରେ ପଚାରୁଛନ୍ତି। ତ ଗାଁ ଲୋକ କାହାକୁ ମଧ୍ୟ ପଚାରି ନଥିଲେ। ଆଜି ମୁଁ ଆପଣ ପଚାରୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ କହୁଛି ଗାଁ ଲୋକ ଥ୍ରୁରୁ, ବୁଝିଲେ। ଆଉ ତାଙ୍କେ ଏଇଟା କରିଦେଇଛନ୍ତି, ଆମ ବହୁତ ଦୁଃଖ ଲାଗୁଛି। କିନ୍ତୁ ବାଟରେ ଗଲା ସମୟରେ ଯେକୌଣସି ଲୋକ ଯଦି ମରି ପଡ଼ିଥିବ, ସେ ଲୋକକୁ ଉଠେଇ ନେଇ ମେଡ଼ିକାଲ ଯିବେ। ଯଦି ମରିଯାଇଥିଲେ ମଧ୍ୟ ମେଡ଼ିକାଲ ନେଇକି ଫେରସ୍ତ କରି ଆଣିପାରିବେ, କିନ୍ତୁ ବଞ୍ଚିଛି କହିକି ମେଡ଼ିକାଲ ନେବେ ଆଜ୍ଞା। ସେ ଟାଇପ୍ର ଲୋକ ଆଜ୍ଞା ତାଙ୍କେ।
ଗୋପାଳଙ୍କ ଛଡ଼ା ତାଙ୍କର ଯୋଉ ଭାଇ ରହୁଛନ୍ତି ସତ୍ୟନାରାୟଣ ଦାସ, ସେ କିଭଳିଆ ଲୋକ, ତାଙ୍କ ପରିବାର କିଭଳିଆ, କଣ କହିବେ?
ତାଙ୍କ ବଡ଼ ଭାଇ ବି ଭଲ, ତାଙ୍କ ଫ୍ୟାମିଲି ଭଲ, କାହା ସହିତ ଏମିତି କିଛି ନାହିଁ, ଝଗଡ଼ା ଝାଟି ଏସବୁ କିଛି ନାହିଁ ଆଜ୍ଞା। ତାଙ୍କର ସମସ୍ତେ ଭଲ, ବହୁତ ଭଲ।
ଆପଣଙ୍କୁ ଯେହେତୁ 3 ଦିନ ହେଲା କ୍ରାଇମବ୍ରାଞ୍ଚର ଆସୁଛନ୍ତି, ପଚରା ଉଚରା କରୁଛନ୍ତି, ଗାଁବାସୀ କାହାକୁ ପଚରା ଉଚରା କରିସାରିଲେଣି କି?
ନାଇଁ ସାର୍, ସେ ଜିନିଷ କିଛି କ୍ରାଇମବ୍ରାଞ୍ଚ ଯେଉଁ ମାନେ ସଦସ୍ୟମାନେ ଆସିଛନ୍ତି, ଆମ ଗାଁ ଲୋକ ତ କିଛି ପଚାରିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ତମ ଆଗରେ ମୁଁ କହୁଛି ଏଇଟା।
ଗୋପାଳ ଯୋଉ ରହୁଥିଲେ, କେତେ ବର୍ଷ ହେଲା ଗାଁ ରହୁଥିଲେ, ବର୍ତ୍ତମାନ କେତେ ବର୍ଷ ହେଲା ଯାଇଛନ୍ତି, କଣ କହିବେ?
ସାର୍, ସେ ତ 16, 17, 18 ବର୍ଷ ମିନିମମ୍ ଝାରସୁଗୁଡ଼ା ଅଛନ୍ତି ତାଙ୍କେ, କିନ୍ତୁ ଯେଉଁ ସମୟରେ ଛୁଟିରେ ଆସନ୍ତି ସମସ୍ତେ ପ୍ରିୟରେ କଥା ହୁଅନ୍ତି, ସମସ୍ତ ସହିତ ଶ୍ରଦ୍ଧା ରଖି ଯାଆନ୍ତି ସାର୍ ବୁଲିକିରି।
ଗାଁର ମେଳା ବି ହଉ, ଗାଁ ପାଇଁ କଣ ସେ
ହଁ ସାର୍, ମେଳା ଜିନିଷ ବି କହିଦେଉଛି। ଆମ ଗାଁରେ ଯାତ୍ରା ହେଇଥିଲା, ସେ ଆସିକି କିଛି କିଛି ମଧ୍ୟ ସାହାଯ୍ୟ କରିଥିଲେ। ଆପଣମାନେ ବି ଜାଣିଥିବେ କି ନ ଜାଣିଥିବେ କହିପାରେନି, କିନ୍ତୁ ଆମର ଜୁଲାଇରେ ଆମର ଯାତ୍ରା ହେଇଥିଲା, ଯଜ୍ଞ ହେଇଥିଲା ଗୋଟେ, ସେ କାର୍ଯ୍ୟରେ ମଧ୍ୟ ଆସିଥିଲେ, ଯୋଗଦାନ ଦେଇଥିଲେ ଆଉ କିଛି ବି ମଧ୍ୟ ସାହାଯ୍ୟ କରି ଯାଇଛନ୍ତି।
ଆଉ ଗୋଟେ ଗୋପାଳ ଜଣେ ମାନସିକ ରୋଗୀ ବୋଲି ମଧ୍ୟ କୁହାଯାଉଛି, ଏଇଟା କେତେ ଦୂର ଠିକ? ଆପଣ ଗାଁବାସୀ ହିସାବରେ କେମିତି ଜାଣିଛନ୍ତି କଣ?
ସେଟା ଏଇଟା ତ ଗାଁ ବାଲା ସମସ୍ତେ ଜାଣିଛନ୍ତି ଯେ ତାଙ୍କର ମା ଜଣେ ସେ ପୀଡ଼ିତ ଥିଲେ। ହଁ, ତାଙ୍କର ସେ ପୀଡ଼ିତ ଯୋଗୁଁ ତାଙ୍କେ କାଳେ ହେଇପାରିଥିବେ ତ କହିପାରୁନୁ। 8 ବର୍ଷ ତଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଚାକିରି ଛାଡ଼ି ଆସି ମଧ୍ୟ ଟ୍ରିଟମେଣ୍ଟ ହେଇଥିଲେ ସାର୍।
ଗୋଟେ ମାନସିକ ରୋଗୀ ଭାବରେ ନା ତ ପୁରା ଭଲ ହେଇଥିଲେ ନା କଣ ସେମିତି କିଛି ଆପଣ?
ନାଇଁ, ପୁରା ମାନସିକ ରୋଗୀ, ମାନେ ଆମର ଗାଁ ସାରା ଚାରିବାଟୁଳି ବୁଲିବାର ସାର୍, ମେଣ୍ଟାଲ ଟାଇପର, ମାନେ ରାତି ରାତି ବୁଲିବା, ଦିନରେ ବୁଲିବାର, ଏମିତି ବୁଲିବାର ସାର୍।
ଚାକିରି ଥିଲା ଟାଇମରେ?
ଚାକିରି ଥିଲା ସମୟରେ ସାର୍।
ଯେତେବେଳେ ଛୁଟି ଆସିଥିଲେ କେତେବେଳେ ଭଲ ଲାଗୁଥିଲା, କଣ ସେମିତି କିଛି କଥା ହଉଥିଲେ କଣ?
ମାନେ ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ହଉଥିଲା, ଯେତେବେଳେ ଭଲ ହେଇଯାଉଥିଲେ, ସେମାନେ ଠିକ ଠାକ କଥା କହୁଥିଲେ, ନାଇଁ ତ କାହାକୁ ଗାଳି କରୁଥିଲେ, କାହାକୁ ଇଏ କରୁଥିଲେ, ସବୁ ମେଣ୍ଟାଲ ଗୋଟେ ଯୋଉ ଟାଇପ କରିବ ସେ ଟାଇପ କରୁଥିଲେ ସାର୍।
ଯେତେବେଳେ ଥିଲେ ଗାଁରେ ଏ ସମୟ ଦେଖିପାରୁଥିଲେ କି ମେଣ୍ଟାଲ ହାରାସମେଣ୍ଟ କରୁଥିଲା, ନହେଲେ କାହାକୁ ଗାଳି ଗୁଲଜ କରୁଥିଲେ ନା କଣ ସେମିତି କିଛି?
ହଁ ସାର୍, ଦେଖିଛୁ ସାର୍, 8 ବର୍ଷ ତଳେ ସେଇଟା ହେଇଥିଲା ସାର୍।
କଣ ହେଇଥିଲା କଣ?
ମାନେ ମେଣ୍ଟାଲ ଟାଇପର ହେଇକି କାହାକୁ ଗାଳି ଗୁଲଜ, ମାନେ କାହାକୁ ମାନେ ଦୁନିଆ ପ୍ରକାର କଥା କହୁଥିଲେ ସାର୍।
ସେ ସମୟରେ ଆପଣ କଣ କରୁଥିଲେ ତାଙ୍କୁ?
ସାର୍, ସେ ସମୟରେ ତ ଆମେ ଛୋଟ ଥିଲୁ, ମାନେ ଏମିତି ନାହିଁ, ସେ ସମୟ ଛୋଟ ଥିଲୁ ଆମେ, ଖେଳ ଉପରେ ବେଶୀ ଧ୍ୟାନ ଥିଲା ତ ତାହିଁରେ ବୁଲୁଥିଲୁ।
ଏ କଣ କହିବେ, ଯେହେତୁ ଗାଁକୁ ଗୋଟେ ପୋଲିସ ମଧ୍ୟ ଆସିନି ବୋଲି ମଧ୍ୟ ଗୋଟେ ସୂଚନା ମିଳିଛି, ଗାଁରେ ଯଦି କୌଣସି ଅସୁବିଧା ହୁଏ ତେବେ ଆପଣମାନେ ଆପ ସମାଧାନ କରନ୍ତି, ଆଉ ବର୍ତ୍ତମାନର ଯୋଉ ଘଟଣା ପୋଲିସ ଆଉଛି ତଥାପି ମଧ୍ୟ ତଦନ୍ତ କେତେ ଆପଣମାନେ ସହଯୋଗ କରୁଛନ୍ତି ଗ୍ରାମବାସୀମାନେ?
ସାର୍, ଏଇଟା ବି କହିବି ତ ଆମ ଗାଁର ଗୋଟେ ନିୟମ ଅଛି ସାର୍, ମାନେ ଆମ ଗାଁର ଗୋଟେ ମେମ୍ବର ହିସାବରେ ଆମେ ଇଏ ମିଟିଂ ରଖିଥାଉଛୁ, ଯେକୌଣସି ଲୋକ ଯଦି ଭୁଲ କଲା ତ ତାକୁ ଆମେ ପାନିଶମେଣ୍ଟ ଆମେ ନ ଦେବା ପୂର୍ବରୁ ସେ ଯଦି ପୋଲିସ ଆମକୁ ଖବର ଦେଲେ ତ ଆମେ ତାଙ୍କ ହ୍ୟାଣ୍ଡ ଓଭର କରୁଛୁ ସାର୍। ଏତିକି ଆମ ଗାଁର ଗୋଟେ ନିୟମ ଅଛି ଯେ ଆମେ ଗୋଟେ ମିଟିଂ ରଖିକି ବୁଝାସୁଝା କରି ଆମ ଲୋକ ଭୁଲ କଲା ତ ତାକୁ ନେଇକି ଆମେ ହ୍ୟାଣ୍ଡ ଓଭର କରୁଛୁ ପୋଲିସ ଷ୍ଟେସନରେ ସାର୍।
ବର୍ତ୍ତମାନ ଯଦି କ୍ରାଇମବ୍ରାଞ୍ଚ ଆପଣ ପଚରା ଉଚରା କରି ସହଯୋଗ କରିବେ?
କିଛି ଅସୁବିଧା ନାହିଁ, ସହଯୋଗ କରୁ ସାର୍।
ନିହାତି ଭାବେ ସ୍ୱାତି ଆମ ସହିତ ଥିଲେ ଯିଏକି ଏଇ ସ୍ଥାନୀୟ ଗ୍ରାମବାସୀ ଥିଲେ ଏବଂ ସମସ୍ତ ପ୍ରକାର ସୂଚନା
ସବୁ ସହଯୋଗ କରିବେ କୈଳାସ, କିନ୍ତୁ ଅନେକ କଥା କହିଛନ୍ତି। ଆମେ ଜାଣିପାରୁଛେ, ଯୋଉ ପଡୋଶୀଙ୍କ କଥା ଆମେ ଶୁଣୁଛେ କୈଳାସ, କି ତାଙ୍କର ମାନସିକ ରୋଗ ଆଗରୁ ଥିଲା ଏବଂ ସେ ଯେତେବେଳେ ଟ୍ରିଟମେଣ୍ଟ ନ ହୁଅନ୍ତି ସେତେବେଳେ ଏଣେ ତେଣେ ବୁଲନ୍ତି ଦିନ ବେଳା ରାତି ବେଳା ଏବଂ ଅନେକ କାହାକୁ ଗାଳିଗୁଲଜ କରନ୍ତି, କିନ୍ତୁ ଯେତେବେଳେ ସେ ଟ୍ରିଟମେଣ୍ଟରେ ଥାନ୍ତି ବହୁତ ଭଲ ବ୍ୟବହାର କରନ୍ତି, ସମସ୍ତଙ୍କ ସହିତ ଭଲରେ ମିଶନ୍ତି ବୋଲି ତାଙ୍କର ପଡୋଶୀ କହୁଛନ୍ତି। ଏବଂ ଗୋଟିଏ ପଟେ ଆପଣ ଶୁଣୁଥିଲେ ପଡୋଶୀଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ମାନସିକ ଚାପରେ ଥିଲେ ଏବଂ ଗୋପାଳ ଏବଂ ଏଭଳି ବ୍ୟବହାର କରୁଥିଲେ, କିନ୍ତୁ ଯେତେବେଳେ ସେ ଟ୍ରିଟମେଣ୍ଟରେ ଥାନ୍ତି, ମେଡିସିନ ଖାଆନ୍ତି, ସେତେବେଳେ ସେ ଖୁବ ଭଲ ଆଚରଣ କରନ୍ତି, ଏକଥା କହିଛନ୍ତି କୈଳାସ। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ଯୋଉ ସ୍ଥିତି, ଗୋପାଳଙ୍କ ଘର ଆଗରେ ତାଟି କବାଟ ପଡିଛି, ହୁଏତ ଅନେକ ପ୍ରଶ୍ନ ଛାଡି ଯାଉଛନ୍ତି, ଘରେ ତାଟି କବାଟ, ଗଣମାଧ୍ୟମକୁ କାହିଁକି ଉତ୍ତର ରଖୁନାହାନ୍ତି, କାହାକୁ କାହିଁକି ଦୂରେଇ ରହୁଛନ୍ତି ମିଡିଆ ଠାରୁ? କ୍ରାଇମବ୍ରାଞ୍ଚ ଏନେଇ ସେମାନଙ୍କୁ ତାଗିଦ କରିଛି ନା ସେମାନେ ମାନସିକ ଚାପରେ ଅଛନ୍ତି, କିଛି କାରଣ ରହୁଛି କି ଘରେ ବନ୍ଦ କରି ରହିବାର ସେମାନେ? କିନ୍ତୁ ବଡ କଥା ହେଲା ସେମାନେ ଆଗରୁ ମିଡିଆ ସାମ୍ନାରେ ମୁହଁ ଖୋଲୁଥିଲେ, ବର୍ତ୍ତମାନ ମିଡିଆ ଠାରୁ ଦୂରେଇ ରହୁଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଥିବା ଟୁକୁଡ଼ା କାଗଜକୁ।